ପୁରୀ ଜିଲ୍ଲା ସତ୍ୟବାଦୀ ଶ୍ରୀରାମଚନ୍ଦ୍ରପୁରର ବାସିନ୍ଦା ଥିଲେ ଏବଂ ଆମେ ଆଜି ଯେଉଁ ଜାଗାରେ ପହଞ୍ଚୁ ସେଇଠି ନୀଳକଣ୍ଠ ଦାସଙ୍କର ବାସଭବନ, ଯାହାର ଅବସ୍ଥା ଦେଖିଲେ ମଧ୍ୟ ଆପଣ ମଧ୍ୟ ମନରେ ମଧ୍ୟ ଦୁଃଖ ଆସିବ। ଯେଉଁ ବାସସ୍ଥାନ ଅଛି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଓଡ଼ିଆ ଅସ୍ମିତା ପାଇଁ ସରକାର ବିଭିନ୍ନ ପ୍ରକାର ସ୍ଥାନରେ ଐତିହ୍ୟକୁ ଗୁରୁତ୍ୱ ଦେଇଥିଲା ବେଳେ ବର୍ତ୍ତମାନ ନୀଳକଣ୍ଠ ଦାସଙ୍କ, ପଣ୍ଡିତ ନୀଳକଣ୍ଠ ଦାସଙ୍କର ଐତିହ୍ୟ କେବେ ପୁନରୁଦ୍ଧାର କରାଯିବ, ଏ ଶ୍ରୀରାମଚନ୍ଦ୍ରପୁର ଗାଁ କେବେ ହସିବ, ତାକୁ ନେଇକି ଲୋକମାନଙ୍କ ଭିତରେ ବର୍ତ୍ତମାନ ଚିନ୍ତାଜନକ ସୃଷ୍ଟି କରାଯାଇଛି ଏବଂ ଲୋକମାନେ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର କେବେ ଏ ଐତିହ୍ୟର ପୁନରୁଦ୍ଧାର କରିକି ଏ ଅଞ୍ଚଳର କେମିତି ଗାରିମା ବଜାୟ ରଖିବେ। ସେଥିପାଇଁ ଲୋକମାନଙ୍କ ପାଖରେ ଏକ ଚିନ୍ତାଜନକ ସୃଷ୍ଟି ଅଛି। କେବେ ସରକାର ଏଥିପ୍ରତି ଦୃଷ୍ଟି ଦେଇକରି ଏ ଅଞ୍ଚଳର ବର୍ତ୍ତମାନ ଐତିହ୍ୟକୁ କେମିତି ପୁନରୁଦ୍ଧାର କରିବେ। ଆମେ ପାଖରେ କିଛି ଅଞ୍ଚଳର ବାସିନ୍ଦା ଅଛନ୍ତି, ପଚାରିବା। ଆଜ୍ଞା ଦେଖନ୍ତୁ, ଏ ଯେଉଁ ପଣ୍ଡିତ ନୀଳକଣ୍ଠ ଦାସଙ୍କର ବାସସ୍ଥାନ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ଆଉ କିଛି ଦିନ ପରେ ଭୁଶୁଡ଼ିବା ଅବସ୍ଥାରେ ରହିବ।
ସମ୍ପୂର୍ଣ୍ଣ ଭୁଶୁଡ଼ିଯିବ।
ଯେ ସରକାର ବର୍ତ୍ତମାନ ଐତିହ୍ୟକୁ ଗୁରୁତ୍ୱ ଦେଉଛନ୍ତି, ଏଥିପ୍ରତି କ'ଣ କରିବା ଦରକାର ବର୍ତ୍ତମାନ?
ସରକାରଙ୍କ ଯତ୍ନ ନିହାତି ଆବଶ୍ୟକ, ତୁରନ୍ତ ଯୁଦ୍ଧକାଳୀନ ଭିତରେ। ଆଉ ବେଶୀ ଯଦି ଡେରି ହେବ, ଧ୍ୱଂସ ହେଇଯିବ ପୁରା ପୁରି।
ପଣ୍ଡିତ ନୀଳକଣ୍ଠ ଦାସ କ'ଣ କିମ୍ବଦନ୍ତୀ ଅଛି ଯୋଉଥି ପାଇଁ ଆପଣ ମାନେ ମନେ ରଖିଛନ୍ତି, ଆମେ ମଧ୍ୟ ମନେ ରଖିଛୁ?
ନୀଳକଣ୍ଠ, ଆପଣ କ'ଣ କହୁଛନ୍ତି ନୀଳକଣ୍ଠ ଦାସଙ୍କ କୃତି ଉପରେ? କବିତା ମୁଁ ତାଙ୍କର ପଢ଼ୁଛି। କେଉଁ ରାଇଜରୁ ଆସିଛୁ କହ ବତାସି ମୋରେ, ଓଡ଼ିଆ ବୋଇତ ଖବର କିଛି ଆଣିଛୁ କିରେ? ନୀଳ ବିଚି ଭାଙ୍ଗି ଆଣିଛୁ ତଡ଼ି ବରଷା ଧାରା, କାଳ ବିଚି ଭାଙ୍ଗି ସ୍ମରଣେ ଦୂରେ ଯାଉଛି ପରା। ବଞ୍ଚିଥାଅ କବି ଆଉ କେତେ ଦିନ, ଇତିହାସ ଏଇ ପୁଳିନେ ଧରି, ବିଜନ ପୁଳିନେ ଗାଉଥିବେ ଗୀତ, ତରଙ୍ଗେ ଶୁଣିବେ ତଟେ ନିବାରି। ଦୁଇ ଦିନ ପାଇଁ ଶରୀର ବିଭବ, ଅନନ୍ତ ଜୀବନ ଅନନ୍ତ ମିଶେ, ସବୁ ମୋହମାୟା ସୁହାଗ ପିରତି ଏକାକାର ସହି ଅନନ୍ତ ଦେଶେ। ଘରର ଦୁହିତା ନୁହେଁ ଘର ଧନ, ରହିଥିବ ଘରେ କାଳକ ଯାକ, ତେବେ ପରାଣ ନ ସହେ କିମ୍ପାଇ ମରମେ ମରମେ ଜଳେଇ ସକ। ଏଇ ସାହିତ୍ୟ କୃତି ବହୁତ ସବୁ ପଢ଼ି ହେବନି।
ପଣ୍ଡିତ ନୀଳକଣ୍ଠ ଦାସଙ୍କର ବିଷୟରେ କ'ଣ ଆପଣଙ୍କର ଜାଣିଛନ୍ତି, ଯେଉଁଥିପାଇଁ ଆଜି ମନେ ପକାଉଛନ୍ତି?
ପଣ୍ଡିତ ନୀଳକଣ୍ଠ ଦାସ ସତ୍ୟବାଦୀ ପଞ୍ଚସଖା ଯୁଗର ଜଣେ ଅନ୍ୟତମ ପ୍ରତିଭାବାନ ବ୍ୟକ୍ତି ଥିଲେ। ତାଙ୍କର ସ୍ୱାଧୀନତା ସଂଗ୍ରାମ ଏବଂ ସାହିତ୍ୟ କୃତି, ଆଜି ତାଙ୍କର ଯେଉଁ ସମାଜ ସଂସ୍କାରକ ହିସାବରେ ଆଜି ବର୍ତ୍ତମାନ ସେ ସର୍ବଦା ପରିଚିତ। ଆଉ ତାଙ୍କର ଯେଉଁ କୃତି ଆମେ ଦେଖିବା, ଅନେକ କୃତି, ଯେଉଁ କୃତିରେ ତାଙ୍କର ସେ ବିଧାନସଭାର ବାଚସ୍ପତି ଥିଲେ, ପଦ୍ମଶ୍ରୀ ଉପାଧିରେ ଭୂଷିତ ହେଇଥିଲେ। ସେତେବେଳର ଉତ୍କଳ ବିଶ୍ୱବିଦ୍ୟାଳୟର ସିଏ ପ୍ରତିଷ୍ଠାତା ସଭ୍ୟ ଥିଲେ। ତିନି ଜଣଙ୍କ ଭିତରୁ ଇଏ ଥିଲେ ପଣ୍ଡିତ ଗୋଦାବରୀଶ ମିଶ୍ର, କୃଷ୍ଣଚନ୍ଦ୍ର ଗଜପତି ଦେବ ଏବଂ ପଣ୍ଡିତ ନୀଳକଣ୍ଠ ଦାସ, ଯାହାକି ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରେ ସେ ଫଳକରେ ଲେଖାଯାଇଛି ପ୍ରତିଷ୍ଠାତା ସଭ୍ୟ ହିସାବରେ।
ବାସସ୍ଥାନ ବର୍ତ୍ତମାନ?
ବାସସ୍ଥାନ ତାଙ୍କର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ତା ଆଜି ଜରାଜୀର୍ଣ୍ଣ ଅବସ୍ଥା। ଆମେ ତ ଏଥିରେ ତାଙ୍କ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କୁ ଦୋଷ ଯଦି ବା ଦଉଛୁ, କିନ୍ତୁ ସେମାନେ ୟା ଉପରେ ଏତେ ଗୁରୁତ୍ୱ ଦେଇନାହାନ୍ତି। ପର ମୁହୂର୍ତ୍ତରେ ଯେଉଁ ସତ୍ୟବାଦୀର, ଯେଉଁ ସତ୍ୟବାଦୀ ତ ଏକା ନୁହେଁ, ସାରା ଓଡ଼ିଶାରେ ଯେଉଁ ଐତିହ୍ୟ ଗ୍ରାମ ସବୁ ରହିଛି, ଯେଉଁ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ଧ୍ୱଂସାଭିମୁଖୀ ଅବସ୍ଥାରେ ତାଙ୍କର ଗୃହ ଏବଂ ଅଛି, ତାର ପୁନରୁଦ୍ଧାର କରିବାର ଯେଉଁ ଯୋଜନା ସରକାରଙ୍କ ତରଫରୁ ନିଆଯାଇଛି, ଆଜି ବି ଏଇ ଘରର ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ତରଫରୁ ଆବଶ୍ୟକୀୟ ଅର୍ଥ ବି ମଞ୍ଜୁର କରାଯାଇଛି ବୋଲି ସତ୍ୟବାଦୀର ବର୍ତ୍ତମାନର ବିଧାୟକ ପ୍ରକାଶ କରିଛନ୍ତି। 10 କୋଟି ଟଙ୍କା ଏ ବାବଦରେ ସାଙ୍କସନ୍ କରିଛି ବୋଲି ବିଧାୟକ କହିଛନ୍ତି। ଏହାର ପୁନରୁଦ୍ଧାର କରାଯାଉ ଏବଂ ତାଙ୍କର ଯେଉଁ ଅମୂଲ୍ୟ ଗ୍ରନ୍ଥ ତାର ସଂରକ୍ଷଣ କରାଯାଉ।
ତେଣୁ ଅମୂଲ୍ୟ ଗ୍ରନ୍ଥ ସଂରକ୍ଷଣ କରିବାକୁ କହିଥିଲା ବେଳେ ଆଉ ଜଣେ ଅଛନ୍ତି ଗ୍ରାମବାସୀ। ଆଜ୍ଞା, କେମିତି ଦେଖୁଛନ୍ତି ଏ ଜାଗାକୁ? ସରକାର ତ ବର୍ତ୍ତମାନ
ଏଇ ଜାଗାଟା କେବଳ ଛଡ଼ା ହେଇଛି ତାଙ୍କ ପାଇଁ, ତାଙ୍କର ସ୍ମୃତି ରଖିବା ପାଇଁ। ଏ କୌଣସି ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ଆଖିରୁ କିଛି କାର୍ଯ୍ୟ ହେବା। ଆମେ ପିଲାମାନଙ୍କୁ ଧରିକି ଗୋଟେ ଫ୍ଲାଗ ଷ୍ଟାଣ୍ଡ କରୁଛୁ, ଆଉ କ'ଣ ଦେଖିବୁ ଆମେ କହିଲୁ? ଆମକୁ ଦୁଃଖ ଲାଗୁଛି, ଆମକୁ ଦୁଃଖ ଲାଗୁଛି। ଆମେ ଶ୍ରୀରାମଚନ୍ଦ୍ରପୁର ଜଣେ ଦୁଇ ଜଣ ଏଠି ପଞ୍ଚସଖା ଭିତରେ ଅଛନ୍ତି, ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ, ତାଙ୍କର କିଛି ହେବାର ନାହିଁ। ଦୁଃଖ ଆମର ଏତିକି। ଅନ୍ୟ ଗାଁ ସବୁ ହେଉଛି କି ଶ୍ରୀରାମଚନ୍ଦ୍ରପୁର କିଛି ଉନ୍ନତି ନାହିଁ। ଏ ଗାଁ ଲୋକ ପାଣି ପାଉନାହାନ୍ତି।
ଦେଖନ୍ତୁ, ଆଉ ଜଣଙ୍କୁ ପଚାରେ। ଆଜ୍ଞା ଦେଖନ୍ତୁ, ଆପଣ ଗ୍ରାମବାସୀ କେମିତି କ'ଣ ହେଲେ ସରକାର ତୁରନ୍ତ ଆକୁ ପଦକ୍ଷେପ ନେବା ନିହାତି ଦରକାର।
ଏଇଟା ଆଜ୍ଞା ଏବେ କଥା ନୁହଁ, ଏଇଟା ବହୁ ଆଗରୁ ହେବା କଥା। ଏଇ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଯେଉଁ ଅବସ୍ଥା, ଯେଉଁ ପ୍ରକାର ତାଙ୍କୁ ଅବହେଳିତ ଭିତରେ ଆମ ଗାଁରେ, ତାଙ୍କ ଜନ୍ମ ମାଟିରେ, ଆଉ ତ ଓଡ଼ିଶା କଥା କହିବା ଅଲଗା କଥା, ଦେଶ କଥା କହିବା ଅଲଗା କଥା, ଆମ ଗାଁରେ, ଆମ ଜାଗାରେ, ଆମ ତାଙ୍କ ସ୍ମୃତି ପୀଠରେ ଆଜି ଜରାଜୀର୍ଣ୍ଣ ଅବସ୍ଥା। ଆପଣ ତ ନିଜେ ଦେଖୁଛନ୍ତି, ଅବସ୍ଥା ଦେଖୁଛନ୍ତି। କ'ଣ କରିବା, ଭାରି ଦୁଃଖର ବିଷୟ। ଆମକୁ ମଧ୍ୟ କାନ୍ଦ ଲାଗୁଛି ଏ ଅବସ୍ଥା ଦେଖିକିରି।
ହେଲା। ଆଉ ତେଣୁ
ଆଉ ଜଣଙ୍କୁ ପଚାରିବା ଆଜ୍ଞା, ପଦକ୍ଷେପ ନେଇଥିଲା ବେଳେ ଯଦି ଏହାର ପୁନରୁଦ୍ଧାର କାର୍ଯ୍ୟ କରି ଏଠି ଏ ଅଞ୍ଚଳର ହସନ୍ତା, ଏ ଅଞ୍ଚଳ ମାଟି ଯଦି ଗଢ଼ି ଉଠନ୍ତା, ତାହେଲେ ଅନେକ ବିଦେଶରୁ ଯେଉଁ ମାନେ ପର୍ଯ୍ୟଟନ ଆସନ୍ତେ, ଲୋକମାନେ ଆସନ୍ତେ, ଛାତ୍ରଛାତ୍ରୀ ଆସନ୍ତେ, ଏ ଅଞ୍ଚଳ ଏମିତି ହସି ଉଠନ୍ତୁ ଆଶା ରଖିଛନ୍ତି। ସରକାର ତୁରନ୍ତ ପଦକ୍ଷେପ ନେଇ ଏ ଅଞ୍ଚଳ ଏ ପୀଠରେ ଯଦି ପୁନରୁଦ୍ଧାର କାର୍ଯ୍ୟ କରିବେ, ସେଥିପାଇଁ ସମସ୍ତେ ଚାହିଁ ବସିଛନ୍ତି। ଆମେ ଆଶା ରଖିବା ସରକାର ତୁରନ୍ତ ଏ ପୀଠର ପୁନରୁଦ୍ଧାର କାର୍ଯ୍ୟ କରିକି ଏ ଅଞ୍ଚଳର ଗାରିମା ବଜାୟ ରଖିବେ। ପୁରୀ ଜିଲ୍ଲା ସତ୍ୟବାଦୀ, ପ୍ରତାପ ବାରିକ, MBC TV.